ହରେ କୃଷ୍ଣ। ମୁଇଁ ସୁଧା, USA California ନନ୍ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର ଭଗବତ ଗୀତା ସେସନ ରେ ଆମେ ତୃତୀୟ ଅଧ୍ୟାୟରେ ଅଛୁ। ଆଉ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଆମର କର୍ମକେ କେନ୍ତା କର୍ମଯୋଗ କରମୁ, ଆଉ ସେଟା ଆମକେ ନାନୀ ବୁଝଉଛନ୍। ଭଗବାନ କେନ୍ତା ଅର୍ଜୁନ କେ ବୁଝେଇଥିଲେ, ସେଟା ନାନୀ ବହୁତ ବ୍ୟାଖ୍ୟା କରି କରି ଆମକେ ବହୁତ ସରଳ ଭାଷାରେ ବୁଝଉଛନ୍। ତ ଚାଲନ୍, ତୃତୀୟ ଅଧ୍ୟାୟ ଫିର ନାନୀଙ୍କରନୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣ କେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଉ ଆମେ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଶୁଣୁଛୁ ଏଇଟା। ଆଉ ଆପଣ ଲାଷ୍ଟ ଏପିସୋଡରେ ଆମକେ କେତେ ସୁନ୍ଦର ବୁଝେଇଦେଲେ ଯେ ଗୁଣ ଆଉ କର୍ମ ଉପରେ, କି ଭଗବାନ କେନ୍ତା କହୁଛନ୍ ଯେ ସମସ୍ତଙ୍କର ଯେନ୍ ଗୁଣଟା ଆଉ ସେ ଆମର କର୍ମଟା କେନ୍ତା କରବାର କଥା, ଆମର ଗୁଣ ହିସାବରେ କର୍ମଟା କେନ୍ତା ଯାଉଛି। ତ ଆଗକେ ଫିର ଭଗବାନ କାଣା ବୁଝଉଛନ୍, ଆମକେ ଟିକେ ବୁଝଉନ୍।
ତ ଭଗବାନ ଆହୁରି ବି କହିଥିଲେ ନା କି ଯଦି ଆମେ ଆମର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରବାକେ ଚାହିଁମା ଆଉ ମାନେ ଭଣ୍ଡ ସନ୍ନ୍ୟାସୀ ହେଇକି ରହିମା, ତାହେଲେ ବଟ ମାଇଣ୍ଡ ଟା ଆମର ସେ ଇନ୍ଦ୍ରିୟ ଭୋଗରେ ଥିବା, ମାଇଣ୍ଡ ମନଟା ଭାବୁଥିବା କି ମୁଇଁ କେନ୍ତା କି ଭୋଗ କରସି। ତ ଇଭେନ ଦୋ ତମର ଡ୍ରେସ ଟା ଚେଞ୍ଜ ହେଇଯାଇଛେ, ତମର ଲୋକେସନ ଚେଞ୍ଜ ହେଇଛେ, ବଟ ମନଟା ଚେଞ୍ଜ ନାଇଁ ହେଇ, ତାହେଲେ ସେଟା ହଉଛେ ସେଟା ଠକାମି ଆଏ, ସେଟା ରିଏଲ ସନ୍ନ୍ୟାସୀ ନୁହେଁ ସେ। ଆଉ ତାପରେ କହୁଛନ୍ କି ବଟ ଯିଏ ଜଣେ କାମ କରୁଛେ ଘରେ ଥାଇକି ଆଉ ସିନସିୟର ଅଛେ ତାର କର୍ମରେ, ଆଉ ତାର ମାଇଣ୍ଡ, ତାର ଇନ୍ଦ୍ରିୟ ମାନକେ, ତାର ମନକେ ଏନଗେଜ ରଖିଛେ କର୍ମ କରବାରେ, ଆଉ କେନ୍ତା କର୍ମ କରବାରେ ନା କର୍ମ ଯୋଗରେ, ଭଗବାନଙ୍କ ସାଙ୍ଗେ ଯୋଡି ହେଇକି କର୍ମ କରବାରେ, ତାହେଲେ ସେ ବହୁତ ବେଟର ଦାନ ସେ ଯେନ୍ ଭଣ୍ଡ ସନ୍ନ୍ୟାସୀ। ଇଭେନ ଦୋ ତାର ଡ୍ରେସ ହଉଛେ ଗୃହସ୍ଥ ଲୋକର, କି ଘରେ ରହିକି ସବୁ କାମ କରୁଛେ, ଅଫିସ ଯାଉଛେ, ବଟ ତାର ମନଟା ସବୁବେଳେ ଭଗବାନଙ୍କ ପାଖେ ଅଛି ଆଉ ସବୁ ଭଗବାନକେ ଅର୍ପଣ କରିଦଉଛେ ଯାହା ବି ଫଳ ଆସୁଛେ ତାର କର୍ମରୁ, ତାହେଲେ ସେଟା ହିଁ ରିଏଲ କର୍ମଯୋଗୀ। ଆଉ ସେ ବହୁତ ଉଚ୍ଚତର ଆଏ ସେ ଆର ଜଣଙ୍କ ଯିଏ କଣ୍ଟ୍ରୋଲ ନାଇଁ କରି ମନଟା ଅଛି ବଟ ବାହାରିଆଟା ଚେଞ୍ଜ ହେଇଛି, ଏକ୍ସଟର୍ନାଲ ଆପିୟରାନ୍ସ ଟା ଚେଞ୍ଜ ହେଇଯାଇଛି ବଟ ଇଣ୍ଟରନାଲ କ୍ଲିନଲିନେସ ଟା ନାଇଁ ହେଇ।
ଲାଇକ୍ ଫେକ୍ ଥିଙ୍ଗସ୍ ଗୋଟେ ଉପରେ କୋଟେଡ ହେଲା ଲେଖେ ଗୋଟେ ଲାଇକ୍।
ହଏ, ହଁ, ଯେନ୍ଟା କି ଇଂଲିଶ ରେ ପ୍ରିଟେଣ୍ଡର କହିସନ୍, ରାଇଟ? କି ପ୍ରିଟେଣ୍ଡ କରୁଛୁ କି ମୁଇଁ ଏନ୍ତା ମାନେ ବହୁତ ଭଲ ଆଏ, ବଟ ମନରେ ତ ଅଲଗା ଅଛି, ମନରେ ସବୁ ମଇଳା ଅଛି। ବଟ ଯିଏ ପ୍ରିଟେଣ୍ଡ ନାଇଁ କରବାର, ଯିଏ କର୍ମ କରୁଛେ, ବାହାର ଲୋକ ଦେଖୁଛନ୍ କି ସେ ରେଗୁଲାର କର୍ମ କରୁଛେ, ବଟ ତାର ମନ ଭିତରଟା ପୁରା ସଫା ଅଛି, ତାହେଲେ ସେ ମଚ ବେଟର ବହୁତ ଉଚ୍ଚତର ପୋଜିସନ ରେ ଅଛି ବୋଲିକିରି କହୁଛନ୍। ତ ସେଥିଲାଗି କହୁଛନ୍ କି ତମେ କର୍ମ କରିଚାଲ, because କର୍ମ ନେଇ କରବାନୁ କର୍ମ କରବାଟା ବେଟର ଆଏ। ଆଉ ତମେ ଯଦି କର୍ମ କରି ଚାଲବ ତାହେଲେ ତମେ ସବୁବେଳେ ଶାନ୍ତି ପାଇବ ତମ କର୍ମ ଯୋଗରେ, ସେଟା କହୁଛନ୍। ତ ସେଥିଲାଗି because ଆମର ଶରୀରଟା ବିନା କର୍ମରେ ରହି ନାଇଁ ପାରେ କେବେ ବି, ଯେନ୍ତା ଆମେ ଆଗରୁ ଡିସ୍କସ କରିଥିଲା। ତ ସେଥିଲାଗି କର୍ମ କରବାଟା ବେଟର ବୋଲି ଭଗବାନ କହୁଛନ୍, ତମେ ତମର କର୍ତ୍ତବ୍ୟ କରିଚାଲ। ଆଉ ସେଟା ଆମେ ଜାଣିପାରମା କି ଆମର କର୍ତ୍ତବ୍ୟ କାଣା ନା, ଆମେ ଯେତେବେଳେ ଜ୍ଞାନ ହେସି ଆମେ ଜାଣିପାରସୁଁ କି ହଁ, ମୋର କର୍ତ୍ତବ୍ୟ ଏଇଟା, ମୁଁ ଏଇଟା କରିବା ଦରକାର, ଆଉ ସେଟା ହିଁ ଆମେ କରବାର କଥା। ଆଉ କେନ୍ତା କି କରିବା କଥା କି ନାଇଁ ଭାବିକି କି ମୁଇଁ କର୍ତ୍ତା ଏ, ଆମେ ଭାବିବା କଥା ଭଗବାନ ମୋର ଥ୍ରୁରେ କରଉଛନ୍, ମୁଇଁ କର୍ତ୍ତା ବୋଲି ଭାବିଦେଲେ ଫେର ସେଟା ଆମେ ଠିକ ସେ ନାଇଁ କରୁ, ଆମର ଅହଙ୍କାରଟା ଆସିଯିବା ମନରେ। ତ ଆମେ ଯେତେବେଳେ ଭାବସୁଁ ଭଗବାନ ମତେ କରଉଛନ୍, ତାହେଲେ ସେଟା ହିଁ ରିଏଲ ସନ୍ନ୍ୟାସ ଆଏ। ଭଗବାନ କହୁଛନ୍ ନା କି ତମେ କରୁଛ ବଟ ତମେ ସନ୍ନ୍ୟାସ ନେଇ ସାରିଛ।
ତ ଜ୍ଞାନ ଥାଇକରି କର୍ମଟା କରବାଟା ଅଲଗା ନାନୀ, ଆଉ ଖାଲି କର୍ମଟା କରବାଟା ଅଲଗା, ରାଇଟ?
ହୁଁ।
ଜ୍ଞାନ ଥାଇକରି ଜଣେ ଯଦି କର୍ମଟା କରୁଛେ, ତ ସେ କର୍ମଟା ହେଲା ଲାଇକ୍ ମାନେ ବେଶୀ ଶୁଦ୍ଧ।
ଦେଖ, ସେ ଜାଣିପାରୁଛେ କର୍ମ ଆଉ କର୍ମଯୋଗର ଡିଫରେନ୍ସ ଟା କାଣା। ଯେତେବେଳେ ତମ ପାଖରେ ଜ୍ଞାନ ଆସୁଛେ ତାହେଲେ ଜାଣିପାରୁଛ କି କର୍ମ ଆଉ କର୍ମଯୋଗର ଡିଫରେନ୍ସ ଟା କାଣା। କର୍ମ ବୋଇଲେ ଖାଲି ଆକ୍ସନ, ତମେ ଭାବୁଛ ଯେନ୍ଟା କଲେ ବି ତ କର୍ମ ଏ, ତ ମୁଇଁ ଯେନ୍ଟା ବି କରୁଛେ, ସବୁ କାମ କରୁଛେ, ତ ମୁଇଁ ଠିକ ଅଛେ। ବଟ ଆମେ ଯେତେବେଳେ ଜାଣିପାରୁଛୁ କି କର୍ମ ଯୋଗ ବୋଇଲେ କାଣା, ଆଉ ସେ କର୍ମ ଯୋଗରେ ଆମେ କର୍ମ କରୁଛୁ, ତାହେଲେ ସେଟା ହିଁ ରିଏଲ କର୍ମ।
କର୍ମ ଯୋଗ ଆଉ କର୍ମ ଭିତରେ ଆମକେ ଡିଫରେନ୍ସ ଟା ଜାଣବାର ଅଛି।
ହୁଁ।
ବହୁତ ବଢିଆ ଜିନିଷ ଗୋଟେ ନାନୀ, ବହୁତ ଭଲ ଲାଗିଲା କି ଆକ୍ଚୁଆଲି ଆମେ ନେଇ ଜାଣିଥାଇ କି କର୍ମ ଆର୍ କର୍ମ ଯୋଗ ଡିଫରେନ୍ସ।
ତା ଡିଫରେନ୍ସଟା ଅଛି ବୋଲି କରି। ତୃତୀୟ ଅଧ୍ୟାୟରେ ଲାଗୁଛି ନାନୀ ବହୁତ ଭଲ ମାନେ ଶିଖବାର ଜିନିଷ ଗୁଡାକ ଅଛି, ଲାଇଫରେ କେନ୍ତା କରି ଆପ୍ଲାଏ କରବାଟା। ହଁ। ଆଉ ଥରେ ଶୁଣମୁ ନାନୀ ଆପଣଙ୍କରନୁ। ଆଜି ଲାଗି ଇନ ରଖୁଛୁ। ଆଉ ଦିନେ ଆପଣଙ୍କର ସମୟ ନେଇକରି ଆସମୁ ଆମେ। ଆଜି ଲାଗି ହରେ କୃଷ୍ଣା।
ହରେ କୃଷ୍ଣା।
କର୍ମେନ୍ଦ୍ରିୟ କେ କାମ ନେ ଲଗା, ବସ ନେଇ ତୁଇ ଘରେ। କର୍ମ ନେ ଯଦି ଯୋଗ ଲଗେଇ ଦେବୁ ବୋଇଲେ ମନ ଇନ୍ଦ୍ରିୟ ସବୁ ହେବା ତୋର ବସରେ। ତ ଆଜି ଆମେ ଜାଣିଲୁ ଯେ କର୍ମଯୋଗରେ ଆମେ କର୍ମ କରି କରି ମାନେ ଭଗବାନଙ୍କର ପାଖେ ସମର୍ପଣ କରମୁ, ଯୋଗ କରିଦେମୁ ଭଗବାନଙ୍କ ପାଖେ, ତ ସେଥିରେ ଆମେ ଇନ୍ଦ୍ରିୟ ସଂଯମ କରିପାରମୁ। ଆଉ କିଛି ତ କର୍ମ ଆମେ କରି ଚାଲମୁ, କିଛି କର୍ମ ନାଇଁ କରବାର ନୁ କର୍ମ କରବାଟା ବେଟର। ଆଉ ସେଟା ଭଗବାନଙ୍କର ପାଖେ ସମର୍ପଣ କରି କରି ସେ କର୍ମ କରବାଟା ହେଲା ସବୁନୁ ବେଟର। ତ ଚାଲୁନ୍ ଏନ୍ତା ଆମେ ନାନୀଙ୍କରନୁ ଶୁଣମା ଭଗବତ ଗୀତାର ସବୁ ଅଧ୍ୟାୟ। ଆଉ ଆମର ଚ୍ୟାନେଲ କେ ଏନ୍ତା ଦେଖୁଥାଉନ୍ ଆଉ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍ ଦବାଟା ନାଇଁ ଭୁଲବେ। ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତ ଆଜି ଲାଗି ଇନ ରଖୁଛୁ, ଆଉ ଦିନେ ଆଉ ଭଗବତ ଗୀତା ନେଇକରି ଆପଣଙ୍କ ପାଖେ ଆସମୁ। ତ ହରେ କୃଷ୍ଣା, thank you.